ପୁଣ୍ୟ ମାସରେ ପାପ। ସରକାରଙ୍କ ପଞ୍ଚାୟତ ପ୍ଲାନ୍ ଫେଲ୍। ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ଶିବିରରେ ପଶିଛି ଭିଜିଲାନ୍ସ। ଟେଣ୍ଡର ପ୍ରଦାନରେ ଅନିୟମିତତା ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସର ଚାରିଜଣିଆ ଦଳ। ନରେନ୍ଦ୍ର କୋଣ ହବିଷ୍ୟାଳି ଶିବିରରେ ମାପଚୁପ ଆରମ୍ଭ ହୋଇଛି। ଅନିୟମିତତା ଜଣାପଡ଼ିଲେ ସମ୍ପୃକ୍ତ ସମସ୍ତ ବିଭାଗକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଗୋଟେ ଆଲିଗେସନ୍ ଆସିଥିଲା। ସେ ଆଲିଗେସନ୍ ଉପରେ ଆମର ସିନିୟର, ଆମ ଏସ୍ପି, ଡାଇରେକ୍ଟର ଏମାନଙ୍କ ଇନଷ୍ଟ୍ରକ୍ସନ୍ ଉପରେ ଆମର ଗୋଟେ ଟେକ୍ନିକାଲ ଟିମ୍ ଆଣି ଆମେ ଭେରିଫାଏ କରୁଛୁ ଯେ ୱେଦର ଏକ୍ଜାକ୍ଟ ଆମାଉଣ୍ଟଟା ଏଥିରେ ଖର୍ଚ୍ଚ ହେଇଛି ନା ତା ଭିତରେ କିଛି ମିସଆପ୍ରୋପ୍ରିଏସନ୍ ହେଇଛି।
ହବିଷ୍ୟାଳିଙ୍କ ରହଣୀ ସ୍ଥଳରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସଠିକ୍ ପ୍ରକ୍ରିୟାରେ ଟେଣ୍ଡର କରାଯାଇଛି କି ନାହିଁ, ଅସ୍ଥାୟୀ ଶିବିରରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି କି, ଏସବୁ ଦିଗରେ ତଦନ୍ତ କରିବ ରାଜ୍ୟ ଭିଜିଲାନ୍ସ ବିଭାଗ। ଏନେଇ ବିଭିନ୍ନ ମହଲରୁ ଅଭିଯୋଗ ପରେ ଆରମ୍ଭ ହୋଇଛି ଛାନଭିନ୍। ବିଶେଷ କରି ନବକଳେବର ଭିତ୍ତିଭୂମି କାମ ନେଇଥିବା ଜେବିଏସ୍ ଆର୍କିଟେକ୍ଚରକୁ ପୁଣି କାହିଁକି ଟେଣ୍ଡର ଦିଆଗଲା ଏବଂ ଏହା ପଛରେ କିଛି ଅନିୟମିତତା ରହିଛି କି, ସେ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ।
ଏ ସରକାର ହବିଷ୍ୟାଳମାନଙ୍କ ପାଇଁ ଯାହା କରିଛନ୍ତି ବୋଲି ଦେଖେଇ ହେଉଛନ୍ତି, ଏଗୁଡ଼ା ସବୁ ଲୋକ ଦେଖାଣିଆ। ଏଥିରେ କେବଳ ନେତା, ଅଫିସର ଆଉ ଠିକାଦାର ମିଶିକି ପଇସା ଖାଇବା ପାଇଁ ହବିଷ୍ୟାଳୀ ମାନେ ଗୋଟେ ମାଧ୍ୟମ, ନବକଳେବର ଗୋଟେ ମାଧ୍ୟମ।
କାର୍ତ୍ତିକ ମାସରେ ରାଜ୍ୟର ବୃଦ୍ଧ ମହିଳାମାନେ ପୁରୀରେ ରହି ହବିଷ କରିବାକୁ ସରକାରଙ୍କ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଇଛି ଅସ୍ଥାୟୀ ରହଣୀସ୍ଥଳ। ଏଠାରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଜାତୀୟ ରାଜପଥ ପ୍ରାଧିକରଣ ଏଥିଲାଗି ଟେଣ୍ଡର କରିଥିଲେ। ହେଲେ ଆରମ୍ଭରୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି ଅନ୍ତେବାସୀ। ଆଉ ଏବେ ଭିଜିଲାନ୍ସ ତଦନ୍ତ ରାଜ୍ୟ ସରକାରଙ୍କ ପଞ୍ଚାୟତ ପ୍ଲାନକୁ ଭଣ୍ଡୁର କରିବ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।